ଏବେ ବି ବାଇଟ୍ରେ କହୁଛନ୍ତି ଯେ ମୁଁ ଜାଣିନି। ଆମେ ତାଙ୍କୁ ଜଣେଇଥିଲୁ, ତିନି ଜଣ ଜଣେଇଛୁ, ତାଙ୍କ ପ୍ରଡ୍ୟୁସର, ମାଇଣ୍ଡ ଗେମ୍ର ପ୍ରଡ୍ୟୁସର ବି ଜଣେଇଛନ୍ତି ଯେ ଗୋଟେ ବାଇଟ୍ ଦେଇଦିଅ, ଆଉ ଯେଉଁଟାକି ରିଫ୍ଲେକ୍ଟ କରିବ ଆଉ କିଛି ପଛରେ କିଛି ପ୍ରୋବ୍ଲେମ୍ ହେବନି। ସିଏ ମୋତେ ଗୋଟେ ୱାର୍ଡ଼ କହିଲେ, ଅରିନ୍ଦମକୁ ଫୋନ୍ କରିଥିଲି। ମୁଁ କହିଲି ହଁ, ସେ ବ୍ୟସ୍ତ ଥିଲେ, ଫୋନ୍ ଉଠେଇ ନଥିବେ। କହିଲେ ମୁଁ ଉଠେଇଲେନି। ମୁଁ କହିଲି ଠିକ୍ ଅଛି ନା, ଅରିନ୍ଦମକୁ କୁହନ୍ତୁ ଯେ ଜିତୁ ମଙ୍ଗରାଜ ଯେତିକି ସିନ୍ ଅଛି ସେତିକି କାଟିଦେଲେ ମୁଁ ନିଜେ ପ୍ରମୋସନ୍ କରିବି ଆଉ ନିଜେ ରିଲିଜ୍ କରିବି। ମନୋଜ ଭାଇ ହେଉଛନ୍ତି କେବଳ ଓଡ଼ିଶା ନୁହେଁ, ଭାରତର ଗର୍ବ। କାରଣ ସେ ଓଡ଼ିଶା ପାଇଁ ଓଡ଼ିଆ ଫିଲ୍ମ କରିଛନ୍ତି, ହିନ୍ଦୀ ଫିଲ୍ମ କରିଛନ୍ତି, ତେଲୁଗୁ ଫିଲ୍ମ କରିଛନ୍ତି, ହିନ୍ଦୀ ସିରିଏଲ୍ ବି କରିଛନ୍ତି। ସମସ୍ତେ ତ ତାଙ୍କୁ ଜାଣିଛନ୍ତି। କିନ୍ତୁ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲା ଯେ ଗୋଟେ ଫିଲ୍ମକୁ ବନ୍ଦ କରିଦିଆଗଲା, ଆଉ ଏଇଟା ତାଙ୍କର ପର୍ସନାଲ୍ ବିବାଦ ଥିଲା। ଜିତୁ ମଙ୍ଗରାଜ ହୁଅନ୍ତୁ କିମ୍ବା ଜିତୁ ରାଉତ ହୁଅନ୍ତୁ କିମ୍ବା ମନୋଜ ମିଶ୍ର ହୁଅନ୍ତୁ, ସେ ତିନି ଜଣଙ୍କ ଭିତରେ ଯେଉଁ ପର୍ସନାଲ୍ ବିବାଦଟାକୁ ଗୋଟେ ଫିଲ୍ମକୁ ନେଇଗଲେ, ସେଇଟା ମୁଁ ଲାଗୁଛି ଏଇଟା ଠିକ୍ କଥା ନୁହେଁ। ଆଉ ଯେଉଁଟାକି ସେ ଚାହିଁଥିଲେ, ଏଇ ଯେଉଁ ଆନ୍ଦୋଳନ ବର୍ତ୍ତମାନ ହେଉଛି, ଯେଉଁ ପ୍ରୋବ୍ଲେମ୍ ହେଲା, ଯେଉଁ ପ୍ରଡ୍ୟୁସର ଆସୋସିଏସନ୍ ତାକୁ ବ୍ୟାନ୍ କଲେ, ଏଇଟା ଚାହିଁଥିଲେ ସେ ବନ୍ଦ କରିପାରିଥାନ୍ତେ। କିନ୍ତୁ ଯେତେବେଳେ ଆମେମାନେ, ମୁଁ ଏକୁଟିଆ ନୁହଁ, ତୀର୍ଥ ପଟ୍ଟନାୟକ ଜଣେ ପ୍ରଡ୍ୟୁସର, ଆମର ମାଇଣ୍ଡ ଗେମ୍ର ଯିଏ ପ୍ରଡ୍ୟୁସର ଅଛନ୍ତି ଆମର ମାର୍ଥା ବାବୁ, ମୁଁ ତିନି ଜଣ ଯାକୁ ଯେଉଁଦିନ ଆମେ ଖବର ପାଇଲୁ, ପେପରରେ ବାହାରିଲା ଯେ ଏଇ ଜିନିଷ ହେଉଛି ବୋଲି, ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ତୁମକୁ ବହୁତ ଲୋକ ଭଲ ପାଆନ୍ତି ପଶ୍ଚିମ ଓଡ଼ିଶାରେ, ଆପଣ ଚାହିଁଲେ ଏଇ ଜିନିଷଟା ବନ୍ଦ କରିପାରିବେ। ତୀର୍ଥ ପଟ୍ଟନାୟକ କହିଲେ ଯେ ଗୋଟେ ବାଇଟ୍ଟେ ଦିଅନ୍ତୁ, ମୁଁ ବି କହିଲି ଗୋଟେ ବାଇଟ୍ଟେ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଫ୍ୟାନ୍ ଫଲୋଅର୍ ମାନେ ଆଉ ବନ୍ଦ କରିବେନି। ଆଉ ଏଇଟା ଗୋଟେ ଜିନିଷ, ଏଇଟା ପର୍ସନାଲ୍ ରାଇଭାଲକୁ ନେଇକି ହେଇଛି। ତମେ କ'ଣ କହିଲ କି ଜିତୁ ବାବୁ କ'ଣ କହିଲେ, ଜିତୁ ରାଉତ କ'ଣ କହିଲେ, ସେ ଭିତରେ ମାନେ ରାମର କିଛି ସମ୍ପର୍କ ନାହିଁ। ଏଥିରୁ ଯଦି ରାମ ଲୋକମାନେ ଦେଖିପାରୁନାହାନ୍ତି, ସେଥିପାଇଁ ଆମେ ଭାବୁଛୁ ଯେ କଥା ଯେ ମାନେ ରାମ ଚଳଚ୍ଚିତ୍ରକୁ ଯେତେବେଳେ ବନ୍ଦ କଲେ, ସେତେବେଳେ ମୁଁ ପ୍ରଥମେ ରାତିରେ ଅନୁରୋଧ କଲି ଯେ ଭାଇ, ଗୋଟେ କାମ କରନ୍ତୁ, ଆପଣଙ୍କ ଫ୍ୟାନ୍ ଫଲୋଅର୍ ବହୁତ ଅଛନ୍ତି, ଆପଣ ଚାହିଁଲେ ଗୋଟେ ବାଇଟ୍ ଦେଇଦିଅନ୍ତୁ ଯେ ଏଥିରେ ଗୋଟେ ପର୍ସନାଲ୍ ଲେବୁଲରେ ଘଟଣାଟାକୁ କୌଣସି ଫିଲ୍ମରେ ଇଫେକ୍ଟ ନ ପଡ଼ୁ, କାରଣ ଗୋଟେ ଫିଲ୍ମ ହେଲେ 100 ଲୋକର ପରିବାର ବଞ୍ଚିବ। ମୁଁ ଅନୁରୋଧ କଲି, ସିଏ ମୋତେ ଗୋଟେ କଥା କହିଲେ, ପ୍ରଥମେ ତ କହିଲେ ଯେ ମୁଁ ଜାଣିନି, ଏ ବିଷୟରେ ଶୁଣିନି କିଛି। ଯେଉଁ ଜିନିଷ ଏବେ ବି କହୁଛନ୍ତି, ସେ ଏବେ ବି ବାଇଟ୍ରେ କହୁଛନ୍ତି ଯେ ମୁଁ ଜାଣିନି। ଆମେ ତାଙ୍କୁ ଜଣେଇଥିଲୁ, ତିନି ଜଣ ଜଣେଇଛୁ, ତାଙ୍କ ପ୍ରଡ୍ୟୁସର, ମାଇଣ୍ଡ ଗେମ୍ର ପ୍ରଡ୍ୟୁସର ବି ଜଣେଇଛନ୍ତି ଯେ ଗୋଟେ ବାଇଟ୍ ଦେଇଦିଅ, ଆଉ ଯେଉଁଟାକି ରିଫ୍ଲେକ୍ଟ କରିବ ଆଉ କିଛି ପଛରେ କିଛି ପ୍ରୋବ୍ଲେମ୍ ହେବନି। ସିଏ ମୋତେ ଗୋଟେ ୱାର୍ଡ଼ କହିଲେ, ଅରିନ୍ଦମକୁ ଫୋନ୍ କରିଥିଲି। ମୁଁ କହିଲି ହଁ, ସେ ବ୍ୟସ୍ତ ଥିଲେ, ଫୋନ୍ ଉଠେଇ ନଥିବେ। କହିଲେ ମୁଁ ଉଠେଇଲେନି। ମୁଁ କହିଲି ଠିକ୍ ଅଛି ନା, ଅରିନ୍ଦମକୁ କୁହନ୍ତୁ ଯେ ଜିତୁ ମଙ୍ଗରାଜ ଯେତିକି ସିନ୍ ଅଛି ସେତିକି କାଟିଦେଲେ ମୁଁ ନିଜେ ପ୍ରମୋସନ୍ କରିବି ଆଉ ନିଜେ ରିଲିଜ୍ କରିବି। ମୁଁ ତାଙ୍କୁ ବୁଝିଲି, ଆପଣ ଗୋଟେ ଟେକ୍ନିସିଆନ୍, ଆପଣ ଗୋଟେ ବରିଷ୍ଠ କଳାକାର, ଏଇଟା ପସିବୁଲ୍ କି ଯେ ଗୋଟେ ଫିଲ୍ମ ରିଲିଜ୍ ହେଇଗଲାଣି, ସେନ୍ସର ହେଇଛି, ଆଉ କରିହେବନି ନା? ତାହେଲେ ମୁଁ ଦେଖିବି। ଆଉ ମୋ ଜିନିଷ କ'ଣ ମୋତେ ଏଠୁ କିଛି। ତାପରେ ଏବେ ଦେଖନ୍ତୁ, ଏବେ ଏମିତି ହେଇଗଲା ପରିସ୍ଥିତି, ଏଇଟା ଆଗରୁ ବାସ୍ନା ହେଉଥିଲା ଯେଉଁ ପଶ୍ଚିମାଞ୍ଚଳ ଆଉ ସେଣ୍ଟ୍ରାଲ ଉତ୍ତରାଞ୍ଚଳ ହେଇକି ବିବାଦ ଥିଲା, କଟକିଆ ସମ୍ବଲପୁରିଆ, ସେଇଟା ପୁଣି ଆଉଥରେ ମାନେ ଆଗକୁ ଆସିଲା। ମୁଁ ଅନୁରୋଧ କରୁଛି ମନୋଜ ଭାଇ, ଦୟାକରି ଗୋଟେ ଇଣ୍ଡଷ୍ଟ୍ରିକି ବଞ୍ଚିବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ଆପଣଙ୍କର ସେଇ ଇଏ ମାର୍ଥା ବାବୁ ନିଜେ ଆମେ ମାନେ ପଦଯାତ୍ରା କରିକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଓଡ଼ିଆ ଫିଲ୍ମ ବଞ୍ଚାନ୍ତୁ ବୋଲି ଚେଷ୍ଟା କରୁଥିଲୁ। ଆପଣ ବି ଚେଷ୍ଟା କରିଛନ୍ତି, କିନ୍ତୁ ମୁଁ କହୁନି ଯେ ଆପଣଙ୍କର କିଛି ଅବଦାନ ନାହିଁ ଆମର ଏଇ ଯେଉଁ ଇଣ୍ଡଷ୍ଟ୍ରି ବଞ୍ଚାଇବା ପାଇଁ କି ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ। ଆପଣ ସବୁ ଜିନିଷ କରୁଛନ୍ତି। ପୁଷ୍କରା ପାଇଁ ବାଇଟ୍ ଦେଉଛନ୍ତି, ପୁଷ୍କରା ହଲ୍ ମହାରାଜା ହଲ୍ କାହିଁ ପଡ଼ିଲା ବୋଲି। ଏଥିପାଇଁ ଗୋଟିଏ ବାଇଟ୍ ଦିଅନ୍ତୁ, ଦରକାର ନାହିଁ ଆମର, ଗୋଟିଏ ବାଇଟ୍ ଦିଅନ୍ତୁ ଯେ ମୁଁ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଫିଲ୍ମକୁ ହାମ୍ପର ନ କଲା ଭଳି କିଛି ଜିନିଷ କରନ୍ତୁନି, ଫିଲ୍ମ ଦେଖନ୍ତୁ ଏବଂ ଓଡ଼ିଶା ମାନେ ରାମ ଫିଲ୍ମ ଯେମିତି ଚାଲିବ ତା ପାଇଁ ଟିକେ ଦୟାକରି ଗୋଟେ ବାଇଟ୍ ଦିଅନ୍ତୁ। ଏଇଟା ନିଶ୍ଚୟ ସଲ୍ଭ ହେଇଯିବ, ଆଉ ବଢ଼ିବନି। କାରଣ କଥା ବର୍ତ୍ତମାନ ବହୁତ ବଢ଼ିଗଲାଣି ଆଗକୁ। ଏଇଟା ରାଜନୀତି ବି ମୁଁ ଭାବୁଛି। ଏବେ ଆଜି ଗୋଟେ ଦେଖୁଥିଲି, କୋଶଳ ରାଜ୍ୟ ପାଇଁ ବି ଗୋଟେ ଚାଲିଛି ଏବେ ଆପଣଙ୍କ ସପୋର୍ଟରେ କୋଶଳ ରାଜ୍ୟ ତିଆରି କରିବା ପାଇଁ ଗୋଟେ ଯେମିତି ଏପଟୁ ସମସ୍ତେ ବିରୋଧ କରୁଛନ୍ତି, ସେଇଟା ବି ଗୋଟେ ହେଲାଣି। ତେଣୁ ଆଉ ଟିକେ ମାନେ ଆଉ ମାନେ ନିଆଁରେ ଆଉ ଘିଅ ଢାଳନ୍ତୁନି, ଦୟାକରି ଗୋଟେ ବାଇଟ୍ ଦେଇଦିଅନ୍ତୁ ଯେ ମାନେ ଆମ ଏଇ ଯେଉଁ ରାମ ପିକ୍ଚରକୁ ଦେଖନ୍ତୁ, ଓ ଖାଲି ରାମ ନୁହଁ, ସବୁ ଓଡ଼ିଆ ପିକ୍ଚର ଦେଖନ୍ତୁ। ଆପଣଙ୍କ ଜିତୁ ମଙ୍ଗରାଜ ସହିତ କ'ଣ ଥିବ ପର୍ସନାଲି, ସେଇଟାକୁ ନେଇକରି ଗୋଟେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକି ବର୍ବାଦ କରନ୍ତୁନି ଆଉ ଆଞ୍ଚଳିକବାଦ ସୃଷ୍ଟି କରନ୍ତୁନି। ଦୟାକରି ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶା ଭିତରେ ଡିଫରେନ୍ସ ତିଆରି କରନ୍ତୁ ନାହିଁ ଦୟାକରି। ଦେଖନ୍ତୁ, ବର୍ତ୍ତମାନ ଖୁସି ଲାଗୁଛି, ସମସ୍ତଙ୍କ ପରିଶ୍ରମ ଫଳରେ ବର୍ତ୍ତମାନ ଓଡ଼ିଆ ଦଶହରାରେ 6ଟି ପିକ୍ଚର ହଲ୍ରେ ଥିଲା। ଓଡ଼ିଆରେ ମାନେ ଆମର ହଲ୍ ତ ନାହିଁ, ହଲ୍ଟି ମାତ୍ର 54ଟି ହଲ୍ ଅଛି। ସେଇ 54ଟି ହଲ୍ରେ ସବୁ ହଲ୍ ବାଲା ପକାଇଛନ୍ତି 6ଟି ଫିଲ୍ମ। ଏଠି ଗୋଟେ ଭଲ ଧୀରେ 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 ଲୋକ ଦେଖିବାକୁ ଭଲ ପାଇଲେଣି ଆଉ ଲୋକ ଆସିଲେଣି। ସେଥିରେ ମନୋଜ ମିଶ୍ର ବି କଣ୍ଟ୍ରିବ୍ୟୁସନ୍ ଅଛି। ମନୋଜ ମିଶ୍ର ବି ଦମନ ପାଇଁ କହିଥିଲେ, ମନୋଜ ମିଶ୍ର ବି ଅପିଲ କରିଥିଲେ ପ୍ରତୀକ୍ଷା ପାଇଁ। ସେଥିପାଇଁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। କିନ୍ତୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ, ଯେହେତୁ ଆପଣଙ୍କର କିଛି ଫ୍ୟାନ୍ ଫଲୋଅର୍ ଅଛନ୍ତି ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଦୟାକରି ଅନୁରୋଧ କରନ୍ତୁ। ଆଉ ଗୋଟେ କଥା ମୋତେ ଖରାପ ଲାଗୁଛି, ଆପଣ ପ୍ରତି କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ୱାର୍ଡ଼ଟା ୟୁଜ୍ କରୁଛନ୍ତି, ଓଡ଼ିଶା କହୁନାହାନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି କହୁନାହାନ୍ତି, ଖୁସି ଲାଗିବ।
ଆପଣ ପଶ୍ଚିମ ଓଡ଼ିଶା ୱାର୍ଡ଼ଟା କାହିଁ ୟୁଜ୍ କରୁଛନ୍ତି? ମାନେ ଏଠୁ ମନେ ଜଣାପଡ଼ୁଛି ଯେ ଆପଣ ମାନେ ପଶ୍ଚିମ ଓଡ଼ିଶାର ମାନେ ଲୋକମାନଙ୍କର ପ୍ରିୟ ପାତ୍ର ହେବେ ବୋଲି ଟୋଟାଲ୍ ଇଣ୍ଡଷ୍ଟ୍ରିଟାକୁ ଏପଟ ସେପଟ କରୁଛନ୍ତି। ଦୟାକରି ସେଇ ୱାର୍ଡ଼ଟା ବନ୍ଦ କରନ୍ତୁ ଆଉ ପଶ୍ଚିମ ଓଡ଼ିଶା ବଦଳରେ ଓଡ଼ିଆ ଫିଲ୍ମ ଦେଖନ୍ତୁ ବୋଲି କୁହନ୍ତୁ, ଓଡ଼ିଶାର ଫିଲ୍ମ ଦେଖିବାକୁ କୁହନ୍ତୁ। ଶେଷରେ କହୁଛି ଏତିକି, ଦେଖନ୍ତୁ, ଏଠି ମାନେ ଆପଣଙ୍କର ଅରିନ୍ଦମ ସହିତ ଭଲ, ଆପଣଙ୍କର ବାବୁସାନ ସହିତ ଭଲ, ଆପଣଙ୍କର ଅନୁଭବ ସହିତ ଭଲ, ସମସ୍ତେ ଭଲ। ଏଠି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗ୍ରୋ କରୁଛି। ସମସ୍ତେ ମିଳିମିଶି କାମ କରିବା ହେଲେ ହିଁ ଆମେ ଜାଣିବା ଯେ ଓଡ଼ିଆ ଫିଲ୍ମ ଭଲ ଚାଲିବ। ଦୟାକରି ଆଉ ଶେଷ ଥର ପାଇଁ କହୁଛି, ମନୋଜ ଭାଇ, ଆମ ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ପଦ କହିଦିଅନ୍ତୁ। ଏଇଟା କିଛି ଆପଣ ଲସ୍ ହେବନି କିଛି। ପଦେ କହିଦେଲେ ଏଇ ଯେଉଁ ବାଦ ବିବାଦ ଦେଖାଦେଇଛି ସୋସିଆଲ ମିଡ଼ିଆରେ ତ ମାନେ ଧଜିଆ ଉଡ଼େଇ ଦେଉଛନ୍ତି ଦର୍ଶକମାନେ, ମାନେ ସେଇଟାକୁ ରକ୍ଷା କରିବା ପାଇଁ ଦୟାକରି ଗୋଟିଏ ବାଇଟ୍ ଦେଇଦିଅନ୍ତୁ ଯେ ଆମେ ସମସ୍ତେ ଏକାଠି ଅଛୁ, ଓଡ଼ିଆ ଫିଲ୍ମରେ ମିଶି କାମ କରିବା। ଆଉ ଯେଉଁ ବାସନ୍ତ କଥା କହିଲେ, ବାସନ୍ତଟା ମାନେ ଏଇଟା ଶୁଣନ୍ତୁ, ଏଇଟା ଟେମ୍ପୋରାରୀ। ଲୋକ ଲାଗି କ'ଣ କହିଛନ୍ତି, ବାସନ୍ତ ପାଇଁ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣ ଏଇ ଜିନିଷ କରିବେ, ମାନେ ଓଡ଼ିଆ ଦର୍ଶକଙ୍କୁ, ଓଡ଼ିଆ ସରି ପଶ୍ଚିମ ଓଡ଼ିଶା ଦର୍ଶକଙ୍କୁ ଫିଲ୍ମ ଦେଖିବା ପାଇଁ କହିବେ, ଏ ବାସନ୍ତଟା କିଛି ନାହିଁ, 2 ଦିନରେ ଉଠିଯିବ। ମୁଁ ଅନୁରୋଧ କରୁଛି, ଏ ବାସନ୍ତ ଉଠାଇବା ପାଇଁ ଆମେ ଚେଷ୍ଟା କରୁ। ଯେଉଁ ଜିନିଷ ହେଇଥିଲା, ଆମ ପ୍ରଯୋଜକମାନେ ରାଗିକି କ'ଣ କରିଛନ୍ତି, ତେଣୁ ଆପଣ ଯେଉଁଦିନ ଗୋଟେ ବାଇଟ୍ ଦେବେ ଆଉ ଫିଲ୍ମ ଚାଲିବ ଆଉ ଆପଣ ନିଜେ ବସି ଅରିନ୍ଦମ ସହିତ ଦେଖିବେ ସେ ଫିଲ୍ମ, ସେଇଦିନ ଆମେ ବାସନ୍ତ ଉଠେଇବୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.